ଗୋପ ବ୍ଲକ ନାଗପୁର ଗ୍ରାମ ପଞ୍ଚାୟତ ଗୃହ, ମିଶନ ଶକ୍ତି ଗୃହ, ମହାତ୍ମା ଗାନ୍ଧୀ ସମେତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଛି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସଭାରେ ନାଗପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ନିଶଙ୍କଙ୍କ ସଭାପତିତ୍ୱ କରିଥିଲେ। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, ବିଶେଷ କରି ମହିଳା ମାମାନେ ଓ ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଉପସ୍ଥିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନମଙ୍ଗଳ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଅଧିକାରୁ ଅଧିକା ହେବ, ତାହା କର୍ମୀମାନଙ୍କୁ ସୂଚାଇଥିଲେ। ନାଗପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ପ୍ରଶଂସା କରିଥିଲେ। ଏତେ କମ ସମୟ ମଧ୍ୟରେ ଏହା ସମ୍ଭବ ହୋଇପାରିଛି, ତେଣୁ ଆଗାମୀ ଦିନ ପାଇଁ ମୁଁ ସଦାସର୍ବଦା ଏ ପଞ୍ଚାୟତର ବିକାଶ ପାଇଁ ଯାହା ଯାହା ଆବଶ୍ୟକ ରହିଛି ତାହା ଯୋଗାଇ ଦିଆଯିବ। ମାମାନଙ୍କ କରତାଳି ହୁଳହୁଳିରେ ସଭା ପ୍ରକମ୍ପିତ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସଭାରେ ଶ୍ରୀ ମଧୁସୂଦନ ପାଇକରାୟ, ଶ୍ରୀ ପୂର୍ଣ୍ଣେଶ ସେନାପତି, ଗୋପବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଦୀପ୍ତିମୟୀ ଦାସ, ଏମ୍ପିଙ୍କ ପ୍ରତିନିଧି ଶ୍ରୀ ସୁକାନ୍ତ କୁମାର ମହାନ୍ତି, MBK Shrimati Nayana Kastha, mission ଶକ୍ତି ସଭାନେତ୍ରୀ ଶ୍ରୀମତୀ କଳ୍ପନା ଦାସ ଉପସ୍ଥିତ ଥିଲେ। ଓଡ଼ିଶା ବ୍ୟୁରୋ ଚିଫ୍ ନିରଞ୍ଜନ ମହାନ୍ତି।
ସ୍ୱାଭିମାନ ମଞ୍ଚର ସଭାପତି ଅନୁରୋଧ, ସେ ମଞ୍ଚ ଉପରକୁ ଆସିବା ପାଇଁ। ସ୍ୱାଭିମାନ ମଞ୍ଚର ସମସ୍ତ ସଭାପତିଙ୍କ ଅନୁରୋଧ, ମଞ୍ଚ ଉପରକୁ ଆସିବା ପାଇଁ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ଆପଣ ଟିକେ ଆଜି କୁହନ୍ତୁ, କ'ଣ କ'ଣ ସବୁ ହେଲା ସଭା ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ନାଗପୁର ପଞ୍ଚାୟତର ପଞ୍ଚାୟତ ଭବନ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆବାସ, ମିଶନ ଶକ୍ତି ଗୃହ, ମିନି ମାର୍କେଟ କମ୍ପ୍ଲେକ୍ସ ଏବଂ ମହାପୁରୁଷମାନଙ୍କର ମୂର୍ତ୍ତି ଉନ୍ମୋଚନ, ମା ଅଡ଼ଙ୍ଗୀଙ୍କର ମଣ୍ଡପ ଉଦ୍ଘାଟନ, ଆମର ମଙ୍ଗଳା ଷୋଳପୁର ମଙ୍ଗଳା ପୀଠର ଉଦ୍ଘାଟନ ଏବଂ ସର୍ବବୃହତ୍ତମ ଆମର ପାନୀୟ ଜଳ ପ୍ରକଳ୍ପ ନେତପୁର ଗାଁରେ, ନେତପୁର ଗାଁ ଜନ୍ମଦିନଠାରୁ ସେ ଗାଁରେ ଯେଉଁ ପାଣି ସମସ୍ୟା ଥିଲା, ଆଜି ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସେ ତାକୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ଆଜି ନେତପୁର ଗ୍ରାମ ସହିତ ନାଗପୁର ପଞ୍ଚାୟତର ମୁଁ ସରପଞ୍ଚ ହିସାବରେ ବହୁତ ଖୁସି ଏବଂ ଆନନ୍ଦିତ ଏବଂ ଗୋଟେ ଲକ୍ଷ୍ମୀନାରାୟଣପୁର ଶାସନରେ ଗୋଟେ କୋଠଘର ଉଦ୍ଘାଟନ ହେଇଛି। ଏହିସବୁ କାର୍ଯ୍ୟକ୍ରମ ଆଜି ହେଇଛି ଏବଂ ଏ ବାବଦରେ ମୁଁ ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।